ସ୍ୱାଗତ କରୁଛି। ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ଏ ପ୍ରଶ୍ନ ଖୋଦ୍ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ଆଉ ଜନତାଙ୍କ ଉତ୍ତର ଯାଉଛି, ଖୁସି କି ନାହିଁ? ଆପଣ ଯେଉଁ ଭିଡ଼ିଓ ଦେଖୁଥିଲେ, ସେଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି, ଆପଣମାନେ ଖୁସି ତ? ଆମେମାନେ ଖୁସି, ଓଡ଼ିଶାବାସୀ ଖୁସି। ତାର କାରଣ ହେଉଛି ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ବଢ଼ି ଚାଲିଛି ନାରୀ ଦୁଷ୍କର୍ମ। ଗୋଟେ ପଟେ ସରକାରଙ୍କର ବୟାନବାଜି କି ମହିଳାକୁ ସମ୍ମାନ, କୋଉଠି ମହିଳାକୁ ସମ୍ମାନ? ଆପଣମାନେ ଖୁସି ତର ପ୍ରଶ୍ନରେ ଉତ୍ତର, ଆମେ ଓଡ଼ିଶାବାସୀ ଖୁସି। ତାର କାରଣ ହେଉଛି ଏଠି ବେବିନା, ପିପିଲି, ଇତିଲି, କୁନ୍ଦୁଲି ଭଳି ଘଟଣା ଘଟୁଛି। ଆପଣମାନେ ଖୁସି ତ? ତାର କାରଣ ହେଉଛି ଏଠି ରୁଚିକା ଭଳି ଘଟଣା ଘଟୁଛି। ଆପଣମାନେ ଖୁସି ତ ଏଇଥିପାଇଁ, ତାର କାରଣ ହେଉଛି ରାତି ପାହିଲେ ପାରାଦୀପରେ ଆଶାକର୍ମୀ ଗଣଦୁଷ୍କର୍ମ ହେଉଛି। A woman target every 3 hours, ଇଏ ହେଉଛି ଭାରତର ଘଟଣାବଳୀ। ଏବଂ ଯଦି 24 ଘଣ୍ଟାକୁ ଦେଖାଯାଏ, ତେବେ 8 ଜଣ ପାଖାପାଖି ରେପ୍ ହେଉଛନ୍ତି ଭାରତରେ। ପାରାଦୀପ ଅଞ୍ଚଳରେ ଜଣେ ଆଶାକର୍ମୀକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ତାର ରିପୋର୍ଟ ଅନୁସାରେ ଓଡ଼ିଶା ସରକାର ଗୋଟିଏ ସନ୍ଦିଗ୍ଧ ଅପରାଧୀକୁ ଧରିଛି, ଆଉ 3 ଜଣ ଖସି ଯାଇଛନ୍ତି। ଯଦି ରିପୋର୍ଟକୁ ଦେଖାଯାଏ, ତେବେ ଦିନକୁ ଦିନ ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ବଢ଼ି ଚାଲିଛି ଗଣଦୁଷ୍କର୍ମ, ଦୁଷ୍କର୍ମ ଆଉ ମହିଳା ପୀଡ଼ିତା ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ସଶକ୍ତ ଆଇନ ନାହିଁ ଓଡ଼ିଶାରେ, ନା ସଶକ୍ତ ନୁହେଁ ସରକାର, ନା ଦୁର୍ବଳତାର ପରିଚୟ ଦେଉଛନ୍ତି ସରକାର, ନା ପ୍ରଶାସନିକ ଅଧିକାରୀ ଏଠି ସମ୍ପୂର୍ଣ୍ଣ ନିଷ୍କ୍ରିୟ ସ୍ଥାଣୁ ପାଲଟିଛନ୍ତି? ପ୍ରଶ୍ନ ଏଇଥିପାଇଁ, ତାର କାରଣ ହେଉଛି ଆଜିକା ଡେଟ୍ରେ ଯେତିକ ପରିମାଣରେ ଓଡ଼ିଶାରେ ଦିନକୁ ଦିନ ନାରୀ ଦୁଷ୍କର୍ମ ବଢ଼ି ଚାଲିଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଅପାରଗ ହୋଇ ବସିଛନ୍ତି। କାହିଁକି ଏତେ ବିଳମ୍ବିତ ନ୍ୟାୟ ରାଜ୍ୟ ସରକାରଙ୍କ ପାଖରେ? କାହିଁକି ଏତେ ବିଳମ୍ବିତ ନ୍ୟାୟ ରାଜ୍ୟ ପ୍ରଶାସନଙ୍କ ପାଖରେ? କାହିଁକି ଏତେ ବିଳମ୍ବିତ ନ୍ୟାୟ ରାଜ୍ୟ ଜୁଡିସିଆରୀ ପାଖରେ? ନମସ୍କାର, ମୁଁ ବଳଦେବପତି, ଆପଣ ଦେଖୁଛନ୍ତି ଅସ୍ତ୍ରୋପଚାର। ଇଏ ହେଉଛି National Crime Record Bureau report. ଏନସିଆରବିର ରିପୋର୍ଟ ଅନୁସାରେ ଓଡ଼ିଶାର ସ୍ଥାନ 8 ପୋଜିସନ ଏବଂ ଚାଇଲ୍ଡ ଆବ୍ୟୁଜମେଣ୍ଟରେ, ଚାଇଲ୍ଡ ସେକ୍ସୁଆଲ ଆସଲ୍ଟମେଣ୍ଟରେ ଓଡ଼ିଶାର ସ୍ଥାନ ସପ୍ତମ ସ୍ଥାନ। ଆଜି ଯେଉଁ ଘଟଣା ଘଟିଛି ପାରାଦୀପ ଅଞ୍ଚଳରେ, ଜଣେ ଆଶାକର୍ମୀକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ତାର ରିପୋର୍ଟ ଅନୁସାରେ ଓଡ଼ିଶା ସରକାର ଗୋଟିଏ ସନ୍ଦିଗ୍ଧ ଅପରାଧୀକୁ ଧରିଛି, ଆଉ 3 ଜଣ ଖସି ଯାଇଛନ୍ତି। ଯଦି ରିପୋର୍ଟକୁ ଦେଖାଯାଏ, ତେବେ ଦିନକୁ ଦିନ ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ବଢ଼ି ଚାଲିଛି ଗଣଦୁଷ୍କର୍ମ, ଦୁଷ୍କର୍ମ ଆଉ ମହିଳା ପୀଡ଼ିତା ହେଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କି କୋଉ କୋଉ ପ୍ରକାର ଭିଡ଼ିଓ ଆମେ ଅସ୍ତ୍ରୋପଚାରରେ ଆଣିବୁ, ନିଶ୍ଚିତ ଭାବରେ ଆମକୁ ଜଣେଇବେ। ତାର କାରଣ ଆପଣଙ୍କର ଗୋଟିଏ ଆଶୀର୍ବାଦ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆମେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋକୁ ଦେଖିବା, ତେବେ ଓଡ଼ିଶା ଅଷ୍ଟମ ପୋଜିସନରେ ଏବଂ 18+ ଉର୍ଦ୍ଧ୍ୱ 1388 rape case in 2019 ଏବଂ 1505 କେସେସ୍ ଚାଇଲ୍ଡ ରେପ୍ କେସ୍ ଏବଂ ଦେଶରେ ସପ୍ତମ ପୋଜିସନ ଓଡ଼ିଶାର ଅଛି ରେପ୍ କେସ୍ରେ। ମୁଁ ଆପଣଙ୍କୁ ଦୁଇଟା ଜିନିଷ କହୁଛି। ପ୍ରଥମ ହେଲା 1383 ଇନ୍ 2019ରେ ରେପ୍ କେସ୍, ଯାହାକି 18+ ଏବଂ 1505 ରେପ୍ କେସ୍, ଯାହାକି ଚାଇଲ୍ଡ ଆବ୍ୟୁଜମେଣ୍ଟ, ଚାଇଲ୍ଡ ସେକ୍ସୁଆଲ ଆସଲ୍ଟରେ ଏବଂ ସପ୍ତମ ପୋଜିସନ ଭାରତରେ ଓଡ଼ିଶାର ଅଛି। ଆଉ ଆମେ ଯଦି ସାଇବର କ୍ରାଇମ୍ ଅନୁସାରେ ଦେଖିବା, 843 2018 ମସିହାରେ ଏବଂ 1485 2019 ମସିହାରେ, ଯାହାକି 76% ଗ୍ରୋ କରିଛି ସାଇବର କ୍ରାଇମ୍ ଓଡ଼ିଶାରେ। ଇଏ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର report on the Odisha of the rape cases. ଆମେ ନିର୍ଭୟା ଫଣ୍ଡ ଉପରକୁ ଯିବା। ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ନିର୍ଭୟା ଫଣ୍ଡ ଅଛି, କେନ୍ଦ୍ର ସରକାର ଯେଉଁ ନିର୍ଭୟା ଫଣ୍ଡ ଦେଉଛନ୍ତି, ଯଦି ଦେଖାଯାଏ ତେବେ ମହିଳା ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଯାହା ରିପୋର୍ଟ ଅନୁସାରେ ଅପ୍ ଟୁ ଅପ୍ରେଲ 2022, 2021-22ରେ ଓଡ଼ିଶା ସରକାରଙ୍କ ପାଖକୁ ଆସିଥିଲା 23.80 କୋଟି ଟଙ୍କା। 2020-21ରେ ଓଡ଼ିଶା ସରକାରଙ୍କ ପାଖକୁ ଆସିଥିଲା 15.77 କୋଟି ଟଙ୍କା। 2019 ଏବଂ 20 ଆର୍ଥିକ ବର୍ଷରେ 24.87 କ୍ରୋର୍ସ ଟଙ୍କା ଏବଂ 18-19ରେ 8.7 କ୍ରୋର୍ସ ଟଙ୍କା ଏବଂ 17-18 ମସିହା ବା ଆର୍ଥିକ ବର୍ଷରେ 4.12 କ୍ରୋର୍ସ ଟଙ୍କା। ଏବଂ ସରକାର ଏଇ ଯୋଉ 5ଟା ଇୟର ମୁଁ କହିଲି, 17-18, 18-19, 19-20, 20-21 ଏବଂ 21-22ର ଆର୍ଥିକ ବର୍ଷରେ ସରକାରଙ୍କ ପାଖକୁ ଯେତିକ ଟଙ୍କା ଆସିଛି, ତା ଭିତରୁ ସରକାର 19.26 କ୍ରୋର ମାତ୍ର ୟୁଜ୍ କରୁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ରିପୋର୍ଟ ଅନୁସାରେ। ଇଏ ହେଉଛି ନିର୍ଭୟା ଫଣ୍ଡ, ଯାହାକୁ ଓଡ଼ିଶା ସରକାର ୟୁଜ୍ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି ଏବଂ ୟୁଟିଲାଇଜ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି କିମ୍ବା ଅଯୋଗ୍ୟତାର ପ୍ରମାଣ ଦେବାକୁ ଯାଇ ଏହା ସେ ପ୍ରମାଣ କରୁଛନ୍ତି ଯେ ଏ ପଇସା ଖର୍ଚ୍ଚ କରିବାକୁ ସେ ନାରାଜ ବା ଅଯୋଗ୍ୟତାର କାହାଣୀ ଲେଖୁଛନ୍ତି ରାଜ୍ୟ ସରକାର। ଯଦି ଆମେ NCRB, national crime record ବ୍ୟୁରୋର ରିପୋର୍ଟ ଦେଖିବା, ତେବେ 2015 ମସିହା 1957 କେସେସ୍ ରେପ୍ କେସେସ୍, 2016 ମସିହା 2107 କେସେସ୍, 2017 ମସିହା 2457 କେସେସ୍, 2018 ମସିହା 2538 କେସେସ୍ ଏବଂ 2019 ମସିହା 2830 କେସେସ୍, 2020 ମସିହା 3233 କେସେସ୍, 2021 ମସିହା 3327 cases. National crime record bureau କହୁଛି ଏତିକ ରେପ୍ କେସେସ୍ ଘଟିଛି ଓଡ଼ିଶାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯୋଉ ପ୍ରଶ୍ନ ବିଧାନସଭାରେ ରିସେଣ୍ଟ କଂଗ୍ରେସ ଲିଡର ସନ୍ତୋଷ ସିଂ ସାଲୁଜା ପଚାରିଥିଲେ ଯେ ହେଉଛି ଡିପାର୍ଟମେଣ୍ଟ ଅଫ ହୋମ ମିନିଷ୍ଟ୍ରିକୁ ଯେ କ'ଣ ରହିଛି ଓଡ଼ିଶାର ରେପ୍ କେସେସ୍, ଯାହାର ଉତ୍ତରରେ ମିନିଷ୍ଟ୍ରି ଅଫ ଷ୍ଟେଟ୍ ହୋମ ଡିପାର୍ଟମେଣ୍ଟର ତୁଷାରକାନ୍ତି ବେହେରାଙ୍କ ରିପୋର୍ଟ ଅନୁସାରେ ଟିଲ୍ ଅପ୍ରେଲ 2022, ଲାଷ୍ଟ ରିପୋର୍ଟ ଟିଲ୍ ଅପ୍ରେଲ 2022 ପର୍ଯ୍ୟନ୍ତ ଓଡ଼ିଶାରେ 15,000 ପ୍ଲସ୍ ରେପ୍ କେସେସ୍ ଘଟିଛି। ମୁଁ ଆପଣଙ୍କୁ କହୁଛି, ଲାଷ୍ଟ 3 ଇୟର୍ସରେ ଯାହା ତୁଷାରକାନ୍ତି ବେହେରାଙ୍କର ବିଧାନସଭାର ରିପୋର୍ଟ ଅନୁସାରେ 15,000 ପ୍ଲସ୍ ରେପ୍ କେସେସ୍ ଓଡ଼ିଶାରେ ଘଟିଛି, ଯାହାକି ଆନୁମାନିକ 15,713 କେସେସ୍, 15,713 କେସେସ୍ ଓଡ଼ିଶାରେ ଘଟିଛି ଲାଷ୍ଟ 3 ଇୟର୍ସ, ମାନେ 19-20, 20-21 ଆଉ 21-22ର ରିପୋର୍ଟ ଅନୁସାରେ 15,713 ରେପ୍ କେସେସ୍ ଓଡ଼ିଶାରେ ଘଟିଛି। ଆପଣ ଦେଖନ୍ତୁ, ଯାହା Ministry of State Home Affairs Tusharkanti ବେହେରାଙ୍କ ବିଧାନସଭାର ରିପୋର୍ଟ ଅନୁସାରେ ଯଦି ଦେଖାଯାଏ, ତେବେ ରିପୋର୍ଟ ଅନୁସାରେ 2022ରେ ଡେଥ୍ କେସ୍, ଯଦି ଡେଥ୍ କେସ୍ ଦେଖାଯାଏ କେବଳ ଡାଉରି କେସ୍, ତେବେ 85 କେସ୍ ଘଟିଥିଲା ଏବଂ 2020-21ରେ ଡାଉରି କେସ୍ 320 ଏବଂ 2021ରେ 21-22ର ଡାଉରି କେସ୍ ଅନୁସାରେ 293 କେସ୍ ଡେଥ୍ ଘଟିଛି। Ministry of State Home Affairs Tusharkanti ବେହେରାଙ୍କ ରିପୋର୍ଟ। ଆପଣଙ୍କୁ ମୁଁ ରେପ୍ କେସେସ୍ ଦେଖାଉଛି, ଯାହାକି 18 plus rape cases in Odisha ଏବଂ ମିନିଷ୍ଟରଙ୍କ ରିପୋର୍ଟ, ତୁଷାରକାନ୍ତି ବେହେରାଙ୍କ ରିପୋର୍ଟ ଅନୁସାରେ 19 ମସିହାରେ, 2019-20 ଆର୍ଥିକ ବର୍ଷରେ 2950 ରେପ୍ କେସେସ୍ ଏବଂ 2020 ମସିହାରେ 2984 କେସେସ୍, 2021 ମସିହାରେ 3327 କେସେସ୍ ଏବଂ 2022 ଟିଲ୍ ଅପ୍ରେଲ ମାସ ପର୍ଯ୍ୟନ୍ତ 868 କେସେସ୍। ଇଏ ହେଉଛି 18 ପ୍ଲସ୍ ରେପ୍ କେସେସ୍। ଯଦି ଆମେ ମାଇନର ଦେଖିବା, below 18 age rape cases ଦେଖିବା, ତେବେ 5584 ରେପ୍ କେସେସ୍ ଯାହାକି ରେଜିଷ୍ଟର୍ଡ କରାହେଇଛି ଇନ୍ ଓଡ଼ିଶାରେ। 2019ରେ 1635 କେସ୍, 2020ରେ 1664 କେସ୍, 2021ରେ 1871 କେସ୍, 2022ରେ 432 କେସ୍। ତ ଏଭଳି କେସ୍କୁ ଯଦି ରିପୋର୍ଟକୁ ଦେଖିବା, ତେବେ 5500ରୁ ପ୍ଲସ୍ ରେପ୍ କେସେସ୍ ମାଇନସ୍ 18 ବା ମାଇନର ଗାର୍ଲସ ଉପରେ ରେପ୍ କେସେସ୍ ଘଟିଛି ଏବଂ 18 ପ୍ଲସ୍ରେ 10,129, ଯାହା ରିପୋର୍ଟ ଅନୁସାରେ ମନ୍ତ୍ରୀଙ୍କର 10,129 ରେପ୍ କେସେସ୍ 18 ପ୍ଲସ୍ରେ ଘଟିଛି। ତେବେ ଆପଣ ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କ ପାଖରେ, ସବୁଠୁ ବଡ଼ ପ୍ରଶ୍ନ ଏଇଥିପାଇଁ, ତାର କାରଣ ହେଉଛି ସରକାର ଯୋଉ ନିର୍ଭୟା ଫଣ୍ଡ ଆଣୁଛନ୍ତି, ଏକରେ ତାହା ଖର୍ଚ୍ଚ କରିପାରୁନାହାନ୍ତି, ଦୁଇରେ ଯୋଉ ନିର୍ଭୟା ଫଣ୍ଡ ବି ଅଛି ତାକୁ ମଧ୍ୟ ଠିକ ସେ ଇମ୍ପ୍ଲିମେଣ୍ଟେସନ କରିପାରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଖୋଦ ରାତି ପାଇଲେ କହୁଛନ୍ତି ଆପଣମାନେ ଖୁସି ତ? ଯୋଉ ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି, ଯୋଉ ରାଜ୍ୟରେ ନାରୀ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ସେ ରାଜ୍ୟରେ ଆଜି ରେପ୍ କେସେସ୍ ଦିନକୁ ଦିନ ବଢି ଚାଲିଛି। ଆଉ ଆଜିକା ଡେଟ୍ରେ 36ଟା ଥାନା ବଢେଇବା ପାଇଁ ଯୋଜନା ଚାଲିଛି ରାଜ୍ୟ ସରକାରଙ୍କର। ତେବେ ଆପଣ ଭାବନ୍ତୁ, ଥାନା ବଢେଇ ଦେଲେ ରେପ୍ କମିଯିବ କି ନା ଆଇନକୁ ସଶକ୍ତ କରିବାର ଅଛି, ନା ସରକାର ଦୃଢ଼ ହେବାର ଅଛି, ନା ପ୍ରଶାସନିକ ଅଧିକାରୀମାନେ ସେମାନେ ସଶକ୍ତ ହେବାର ଅଛି। ତେବେ ଏଠି ଯଦି ଆମେ କୋର୍ଟ ଅଫ ପ୍ରୋସିଡିଓରକୁ ଦେଖିବା, ତେବେ କୋର୍ଟ ଅଫ ପ୍ରୋସିଡିଓରରେ ଓଡ଼ିଶାର ଯେତିକ କେସ୍ ଥାନାରେ ରେଜିଷ୍ଟର୍ଡ ହେଉଛି, ଯାହାକି ଲାଷ୍ଟ 3 ଇୟର୍ସରେ 15,700 ପ୍ଲସ୍ କେସେସ୍ ହେଇଛି, ତା ଭିତରୁ ଦେଖନ୍ତୁ 50%ରୁ କମ୍ ଯାହାକି କୋର୍ଟ ଅଫ ଲକୁ ଯାଇଛି। ତାର କାରଣ କ'ଣ? ତାର ଗୋଟେ ସବୁଠୁ ବଡ଼ କାରଣ, ଆଜି କୋର୍ଟ ଲୋକଙ୍କର ଆସ୍ଥା ବିଶ୍ୱାସର ଭାଜନ ହେଇପାରି ନାହିଁ। ତାର କାରଣ ହେଉଛି ଲଙ୍ଗଜିଭିଟି ପ୍ରୋସିଡିଓର। କୋର୍ଟରେ ଯୋଉ କେସେସ୍ ଯାଉଛି, ତା ଦିନକୁ ଦିନ ବଢି ଚାଲିଛି, ଗୋଟେ ପରେ ଗୋଟେ ଡେଟ୍ ଗଡି ଚାଲିଛି, ଯାହାଫଳରେ କି ଲୋକ କୋର୍ଟ ପ୍ରତି ବିମୁଖ। ତ୍ୱରିତ ନ୍ୟାୟ ମିଳୁନି କୋର୍ଟରେ, ବା ଯୋଉ ମେଟ୍ରୋପଲିଟାନ ବା ଫାଷ୍ଟଟ୍ରାକ୍ କୋର୍ଟ ଅଛି, ସେଠି ମଧ୍ୟ ନ୍ୟାୟ ମିଳୁନି, ଯାହାକି ଚିରାଚରିତ ପ୍ରଥାରେ ଏ ପ୍ରକାର ତର୍ଜମା ହେଉଛି। ନ୍ୟାୟମୂର୍ତ୍ତିମାନେ ନିଜର ନ୍ୟାୟ ପ୍ରକ୍ରିୟା ବିଳମ୍ବ କରିବା ଫଳରେ କୌଣସି ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଭାଜନ ହେଇପାରୁନାହିଁ ବର୍ତ୍ତମାନର ନ୍ୟାୟାଳୟ। ଆଉ ସରକାରଙ୍କର ପ୍ରୋସିଡିଓର ଯଦି ଦେଖାଯାଏ, ତେବେ ସେଥିରୁ ଦେଖାଗଲେ ଆମର ରିପୋର୍ଟ ଅନୁସାରେ, ଯାହା ଏନସିଆରବି ରିପୋର୍ଟ, 100 ଜଣ ଆକ୍ୟୁଜରୁ 9 ଜଣ ପନିଶମେଣ୍ଟ ପାଉଛନ୍ତି। ଆପଣ ଭାବନ୍ତୁ, ଯଦି 100ଟା ଆବ୍ୟୁଜ ବା 100ଟା କେସ୍ରୁ ଯଦି 100ଟା କଲପ୍ରିଟଙ୍କ ଉପରେ ବିଚାର ଚାଲୁଛି, 9 ଜଣ ସମ୍ପୂର୍ଣ୍ଣ ପନିଶମେଣ୍ଟ ପାଉଛନ୍ତି, ତେବେ 9% ଯଦି ସମ୍ପୂର୍ଣ୍ଣ ପନିଶମେଣ୍ଟ ପାଇବେ ଏବଂ 21 ଭାବେ 91% ସେଥିରୁ ଖସି ଯାଉଛନ୍ତି, ସେଇଥିପାଇଁ ଲୋକଙ୍କର ଆସ୍ଥା ଓ ବିଶ୍ୱାସ କୋର୍ଟ ଉପରେ ରହୁନାହିଁ। ତାର ସବୁଠୁ ବଡ଼ କାରଣ ହେଉଛି, ଲୋକ ଏଇଥିପାଇଁ ଆସ୍ଥା ଓ ବିଶ୍ୱାସ ହରାଇ ବସୁଛନ୍ତି ସରକାରଙ୍କ ଉପରେ, ପ୍ରଶାସନିକ ଅଧିକାରୀ ଉପରେ, ପ୍ରଶାସନ ଉପରେ, ବିଚାରାଳୟ ଉପରେ, ନ୍ୟାୟମୂର୍ତ୍ତି ଉପରେ। ତାର କାରଣ ହେଉଛି ମାତ୍ର 9% ପନିଶମେଣ୍ଟ ପାଉଛନ୍ତି ଏବଂ 100%ରୁ 91% ଆରାମରେ ସେମାନେ ଖଲାସ ହେଉଛନ୍ତି ଏବଂ ଜେଲରୁ ଫେରିଲା ପରେ ସେମାନେ ସେଇ କ୍ରାଇମ୍, ସେଇ ସେମ୍ କେସେସ୍ ପୁଣି ଘଟେଇ ଚାଲିଛନ୍ତି, କାରଣ ମନ ଭିତରେ ଥିବା କ୍ରୋଧକୁ ଦ୍ୱିତୀୟ ଥର ଜାହିର କରିବା ପାଇଁ ପସନ୍ଦ କରୁଛନ୍ତି ସେଇ ରେପିଷ୍ଟ ମାନେ। ତେବେ ଆଜିକା ଡେଟ୍ରେ ଓଡ଼ିଶାର ସ୍ଥିତି ଯାହା ଅଛି ଏବଂ ସରକାର ଯେତିକ ଦୁର୍ବଳତାର ପରିଚୟ ଦେଇଛନ୍ତି ଯେ ବର୍ତ୍ତମାନ ଯୋଉ ରେପ୍ କେସେସ୍ ଦିନକୁ ଦିନ ଘଟିଛି, ବିଗତ ଦିନ ଭିତରେ ବା କିଛି ବର୍ଷର ରେପ୍ କେସେସ୍ ଭିତରେ ଯଦି ଆମେ ଦେଖିବା, ବିଗତ 20 ବର୍ଷ ଭିତରେ ଏଠି ପିପିଲି, ବେବିନା, କୁନ୍ଦୁଲି, ଇତିଶ୍ରୀ ପାଖରୁ ଆରମ୍ଭ କରିକି ଅଞ୍ଜନା ମିଶ୍ରର କେସ୍କୁ ଯଦି 1999କୁ ଦେଖିବା, ତେବେ ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ଖୋଦ ଅଞ୍ଜନା ମିଶ୍ର 23 ବର୍ଷର ସଂଘର୍ଷ ପରେ ବି ନ୍ୟାୟ ପାଇନାହାନ୍ତି। ତାଙ୍କର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଏବେ ରିସେଣ୍ଟ ଗିରଫ ହୋଇଥିଲେ, ଯେ କି ଆଇପିଏସ୍ ଏବଂ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ। ସମସ୍ତ ଅଭିଯୁକ୍ତ ଏପର୍ଯ୍ୟନ୍ତ ଦଣ୍ଡ ପାଇପାରି ନାହାନ୍ତି। ତେବେ ନ୍ୟାୟିକ ପ୍ରକ୍ରିୟା ଉପରେ ଏବଂ ସରକାରଙ୍କର ପ୍ରକ୍ରିୟା ଉପରେ କେତେ ଦୂର ବିଶ୍ୱାସ ଭାଜନ କରିପାରିବେ ଲୋକମାନେ? ତେବେ ଅଞ୍ଜନା ମିଶ୍ରଙ୍କ କଥା ଛାଡ଼ିଦେଲେ ବର୍ତ୍ତମାନ ଶହ ଶହ କେସ୍ ଯୋଉଟାକି ପେଣ୍ଡିଂ ଅଛି କୋର୍ଟରେ, ତାର ଏପର୍ଯ୍ୟନ୍ତ ନା କୌଣସି ନ୍ୟାୟ ମିଳିଛି ନା ନ୍ୟାୟ ମିଳିବା ଆଶାରେ ଲୋକମାନେ ବଞ୍ଚିଛନ୍ତି। କିଛି ବି ଏଥିରୁ ଆମେ ଯଦି ଡାଟାକୁ ଦେଖିବା, ଏଥିରେ କିଛି ଲୋକଙ୍କର ଦେହାନ୍ତ ସରିଲାଣି, ଯେଉଁମାନେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ବିଚାରାଳୟରେ ନ୍ୟାୟର ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। ତେବେ ଅଞ୍ଜନା ମିଶ୍ରଙ୍କ ପରବର୍ତ୍ତୀ କାହାଣୀ ଆମେ ଯଦି ଦେଖିବା, ଯୋଉ କାହାଣୀ ଭିତରେ ପିପିଲି, କୁନ୍ଦୁଲି, ଇତିଶ୍ରୀ, ବେବିନା ଠାରୁ ଆରମ୍ଭ କରିକି ରୁଚିକା ପର୍ଯ୍ୟନ୍ତ ଅଛନ୍ତି, ତେବେ କଣ ଘଟିଛି ସେମାନଙ୍କ ସହିତ, କେତେ ଦୂର ସରକାର ଯୋଗ୍ୟ, କେତେ ଦୂର ସରକାର ଅଯୋଗ୍ୟ, ଯାହା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଏବଂ ନିର୍ଭୟା ଫଣ୍ଡର ୟୁଟିଲାଇଜ ଉପରେ ପ୍ରଶ୍ନ ଯେତେବେଳେ ଆସୁଛି, ସରକାର ଯେତେବେଳେ କହୁଛନ୍ତି ଆପଣମାନେ ଖୁସି, ତ କେତେ ଖୁସି ଏ ଜନତା ଆଉ କେତେ ଖୁସି ଓଡ଼ିଆ 4.5 କୋଟି? ତେବେ 4.5 କୋଟିଙ୍କ ମନରେ ଆଜି ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଥିବ, ବିଗତ ବର୍ଷର ସରକାର, ଯାହା ଦୀର୍ଘ ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଅଛନ୍ତି, କାହିଁକି ଏ ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ରେପ୍ କେସେସ୍ ଉପରେ ନେଇନାହାନ୍ତି? ଯେତେବେଳେ କି ଆଜିକାର ରିପୋର୍ଟ ଅନୁସାରେ ଏବଂ ଟିଲ୍ 2022 ଅପ୍ରେଲ ମାସର Ministry of State Home Affairs Tusharkanti ବେହେରାଙ୍କ ରିପୋର୍ଟ ଅନୁସାରେ 15,700 ପ୍ଲସ୍ କେସ୍ ଘଟି ସାରିଥିଲେ ମଧ୍ୟ ତା ଭିତରୁ ମାଇନର 5000 ପ୍ଲସ୍ ଏବଂ 10,000 ପ୍ଲସ୍ ମେଜର ରେପ୍ କେସେସ୍ ଘଟିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାହାର ତର୍ଜମା, ଏ ପର୍ଯ୍ୟନ୍ତ ତାର ନ୍ୟାୟ କାହିଁକି ମିଳିନି? କାହିଁକି ଏତେ ବିଳମ୍ବିତ ନ୍ୟାୟ ରାଜ୍ୟ ସରକାରଙ୍କ ପାଖରେ? କାହିଁକି ଏତେ ବିଳମ୍ବିତ ନ୍ୟାୟ ରାଜ୍ୟ ପ୍ରଶାସନଙ୍କ ପାଖରେ? କାହିଁକି ଏତେ ବିଳମ୍ବିତ ନ୍ୟାୟ ରାଜ୍ୟ ଜୁଡିସିଆରୀ ପାଖରେ? ଯଦି ଏହିପରି ନ୍ୟାୟ ତ୍ୱରାନ୍ୱିତ ନ ହୁଏ, ତେବେ ଆସନ୍ତାକାଲି ସକାଳେ ଥାନା ବଢେଇ ଦେଲେ କୌଣସି ରେପ୍ କମିଯିବନି, ବରଂ ରେପିଷ୍ଟ ମାନେ ଥାନାରୁ ବାହାରି, ଜେଲରୁ ବାହାରି ପୁଣି ସେ ସମାନ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଉପରେ ଆଜି ସବୁଠୁ ବଡ଼ ପ୍ରଶ୍ନ ଲଦି ଦିଆଯିବ। ତାର କାରଣ ହେଉଛି ଅସ୍ତ୍ରୋପଚାର ଆଜି ଆପଣ ଯାହା ବି ଦେଖିଲେ, ଆପଣ କମେଣ୍ଟରେ ଜଣାନ୍ତୁ ଯେ ରାଜ୍ୟ ସରକାର କେତେ ଦୂର ଯୋଗ୍ୟ ରେପ୍ କେସେସରେ ବା କୌଣସି ପ୍ରକାର କେସେସରେ, ଯାହା ଜୁଡିସିଆରୀ ପ୍ରୋସେସ, ଯାହା ପ୍ରଶାସନିକ ପ୍ରୋସେସ, ଯାହା ରାଜ୍ୟ ସରକାରଙ୍କ ପ୍ରୋସେସକୁ ତ୍ୱରାନ୍ୱିତ କରିପାରିବ।
ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନଟିକୁ ଦବାଇ ଦେଲେ ପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଏବଂ ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ କେତେ ଦୂର ଓଡ଼ିଶାରେ ନ୍ୟାୟ ପାଉଛନ୍ତି ମା ରାଜ୍ୟର ମହିଳାମାନେ, କେତେ ଦୂର ସୁରକ୍ଷିତ ରାଜ୍ୟର ମହିଳାମାନେ, କେତେ ଦୂର ଅସୁରକ୍ଷିତ ରାଜ୍ୟର ମହିଳାମାନେ, କେତେ ଦୂର ଯୋଗ୍ୟ ଆମ ରାଜ୍ୟ ସରକାର, କେତେ ଦୂର ଯୋଗ୍ୟ ଆମ ମୁଖ୍ୟମନ୍ତ୍ରୀ, ଯେ ରାତି ପାଇଲେ ଆପଣମାନେ ଖୁସି ତ କହୁଛନ୍ତି। ଆମେ କୋଉଥିପାଇଁ ଖୁସି, କୋଉଥିପାଇଁ ଖୁସି ନବୁ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କି କୋଉ କୋଉ ପ୍ରକାର ଭିଡ଼ିଓ ଆମେ ଅସ୍ତ୍ର ପଛରେ ଆଣିବୁ, ନିଶ୍ଚିତ ଭାବରେ ଆମକୁ ଜଣେଇବେ। ତାର କାରଣ ଆପଣଙ୍କର ଗୋଟିଏ ଆଶୀର୍ବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।